ଯା ହଉ, ଆମ ଆରାଧ୍ୟାରେ ନା ବହୁତ ବଢ଼ିଆ ବୁଦ୍ଧି। ଆଜି ବଜାରରେ ଯାହା ହେଲା, ଆମ ପରିବାରର ମାନ ସମ୍ମାନ ଏକଦମ ମାଟିରେ ମିଶି ଯାଇଥାନ୍ତା। ଆମ ଆରାଧ୍ୟା ସୂର୍ପଣଖା ନୁହଁ, ସାକ୍ଷାତ ସୀତା। ମା ସୀତା ଆଜି ତାଙ୍କ ସ୍ୱାମୀଙ୍କୁ କେମିତି ବଞ୍ଚେଇଲେ ଦେଖିଲେ ତ? ନିଜ ସ୍ୱାମୀକୁ ବଞ୍ଚେଇ ଦେଇଛି ଆଜି ମୋ ନାତୁଣୀ ବୋହୂ। ସତରେ ମା ଆରାଧ୍ୟା, ତୁ ବହୁତ ବଢ଼ିଆ।
ହଁ, ବହୁତ ବୁଦ୍ଧିଆ, ବହୁତ ଭଲ। ସେଇଥିପାଇଁ ତ ମୋ ପୁଅର ଛୋଟବେଳୁ ଯେଉଁ ସ୍ୱପ୍ନ ଥିଲା ଦୋକାନର ମାଲିକ ହବ ବୋଲି, ତାକୁ ଛଡ଼େଇ ନେଇ ଆରାଧ୍ୟା ନିଜେ ମାଲିକାଣୀ ହେଇଗଲା ନା।
ମା, ପ୍ଲିଜ୍ ଆପଣ ସେମିତି କୁହନ୍ତୁନି।
ଆରାଧ୍ୟା, ତୁ ଚିନ୍ତା କରନା।
ବାପରେ ବାପ, ଆରାଧ୍ୟା, ତୋତେ ଏ କାମ କରିବାକୁ ବହୁତ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିଥିବ ନା? ଆଉ କ'ଣ, ତୋ ଦୋକାନରେ ଏବେ ମୋ ପୁଅ ଶ୍ରମିକ ହେଇ କାମ କରିବ ଆଉ ନା? ବଢ଼ିଆ, ନିଜ ଝିଅକୁ ବଢ଼ିଆ ଟ୍ରେନିଂ ଦେଇଛନ୍ତି।
ମା, ପ୍ଲିଜ୍ ମୋ ବାବାଙ୍କୁ ଆପଣ କିଛି ବି କୁହନ୍ତୁନି।
ଆରାଧ୍ୟା, ମୁଁ କହିଲି ନା, ତୁ ଚୁପ୍ ରହ।
ହେଲେ ବାବା,
ତାଙ୍କୁ କହିବାକୁ ଦେ, ତୁ କାହିଁ ବ୍ୟସ୍ତ ହଉଛୁ?
ସତରେ ମିଶ୍ର ବାବୁ, ଆପଣ ଘର ଭାଙ୍ଗିବା ଟ୍ରେନିଂଟା ତ ବଢ଼ିଆ ଦେଇଛନ୍ତି।
ମା, ପ୍ଲିଜ୍ ମୋ ବାବାଙ୍କୁ ଏମିତି କୁହନ୍ତୁନି।
କେମିତି କହିବି? ଯାହା ସତ ସେୟା ହିଁ କହୁଛି ନା। ଆଉ ମୁଁ ନ କହିଲେ ତ ବାବା କ'ଣ ଭଲ ହେଇଯିବେ? ଯିଏ ଦଲାଲ ସିଏ ସବୁବେଳେ ଦଲାଲ ହେଇକି ରହିବ।
ମା,
ଆରାଧ୍ୟା, ତୁ ଅଯଥା ରାଗନା। ତୁ ଯା, ଅର୍ଜୁନଙ୍କ ପାଇଁ ଲଞ୍ଚ ନେଇକି ଯା।
ହେଲେ ବାବା,
ମୁଁ ତୋତେ କହିଲି ନା ଯିବାକୁ, ତୁ ଯା।
ବାବା, ତମେ ଏଇଠୁ ଗଲା ପରେ ହିଁ ମୁଁ ଏଇଠୁ ଯିବି।
ମୁଁ ଚାଲିଯିବି, ତୁ ଚିନ୍ତା କରନା। ତୋ ଶାଶୁମା ଅଛନ୍ତି ନା ମୋତେ ବିଦା କରିବାକୁ। ମୁଁ କହିଲି ନା ମୁଁ ଏଠି ସମ୍ଭାଳି ନେବି, ତୁ ଯା।
ଓ, ଆପଣ ତାକୁ ନିଜ କଥାରେ ତରଳେଇ ଦେଇ ଏଠୁ ବିଦାୟ କରିଦେଲେ ନା? ସେଇଥିପାଇଁ ତ କହୁଥିଲି, ଯିଏ ଦଲାଲ ସିଏ ସବୁବେଳେ ଦଲାଲ ହେଇକି ରହିବ।
ଅର୍ଜୁନ, ଯାହା ହେଇଛି ସେଥିପାଇଁ ମୁଁ ଭୁଲ ମାଗୁଛି।
ମୁଁ ପ୍ରେସିଡେଣ୍ଟ ପଦବୀରୁ ଇସ୍ତଫା ଦେଇଦେଉଛି।
ଭାଇ, ସକାଳୁ ତ ତୁ ଦିନଟା ଡ୍ୟାନ୍ସରୁ ଆରମ୍ଭ କରିଥିଲୁ, ଆଉ ଏବେ ଏତେ ଡଲ୍ କ'ଣ ପାଇଁ? ଆଉ ଯଦି ସବୁ କିଛି ଆମ ଅନୁସାରେ ହେଇଥାନ୍ତା, ତାହେଲେ ତୁ ତୋ ପାର୍ଟିଟା ଏବେ ସାଙ୍ଗମାନଙ୍କ ସହିତ ଏନ୍ଜୟ କରିଥାନ୍ତୁ ନା। ବିଚରା, ତୋ ପ୍ଲାନ୍ଟା ତ ପୁରା ଫ୍ଲପ୍ ହେଇଗଲା।
ଦେଖ ପ୍ରିୟା, ମୁଁ ଏବେ ଜମା ମଜାକ ମୁଡ୍ରେ ନାହିଁ, ତୁ ଯା ଏଇଠୁ।
ସେ କଥା ନୁହେଁ ଭାଇ, ଘରେ ତ ମୁଁ ଅଛି ନା, ଆଟଲିଷ୍ଟ ତୁ ମୋ ସହିତ ତ ତୋର ଆଇଡ଼ିଆ ସେୟାର କରିପାରିଥାନ୍ତୁ।
ତୁ ତ ବହୁତ ବଡ଼ ଜ୍ଞାନୀଟା ନା, ତୋର ସବୁ ପ୍ଲାନ୍ ସକ୍ସେସ୍ ହେଉଥିବ। ମାଷ୍ଟର ପ୍ଲାନ୍ କରିଥିଲି ମୁଁ, ମାଷ୍ଟର ପ୍ଲାନ୍ କ'ଣ ହେଲା? ସବୁ ଫ୍ଲପ୍ ହେଇଗଲା।
ମୁଁ ତୋ ରାସ୍ତାରେ ନୁହେଁ ଭାଇ, ଅଲଗା ରାସ୍ତାରେ ଯିବା ପାଇଁ କହୁଛି।
କୋଉ ରାସ୍ତା?
ଆଚ୍ଛା, ଚିତ୍ରା ତୋର ପସନ୍ଦ ନା? ଆଉ ଯଦି ସେଇ ପସନ୍ଦକୁ ଆମେ ବାହାଘରରେ ବଦଳେଇ ଦେବା, ତାହେଲେ ଅର୍ଜୁନ ସବୁଦିନ ପାଇଁ ତୋ ପାଦ ତଳେ ରହିବ, ଆଉ ସେତେବେଳେ ତା ଭଉଣୀ ବି ତୋରି ପାଖରେ ରହିବ, ଆଉ ତୁ ଯାହା ଚାହିଁବୁ ଅର୍ଜୁନ କରିବା ପାଇଁ ବାଧ୍ୟ ହବ, ଆଉ ଠିକ୍ ସେତିକି ବେଳେ ତୁ ତୋର ପ୍ରତିଶୋଧ ନେଇପାରିବୁ।
ଓ ହ୍ୟାଲୋ, ତୁ ଚୁପ୍ କର, ବେଶୀ କଥାବାର୍ତ୍ତା କରୁଛି।
କ'ଣଟା ଭୁଲ କହିଲି? ନାଇଁ, ମୁଁ କ'ଣଟା ଭୁଲ କହିଲି କହିଲୁ?
ଚିତ୍ରା ମୋର ପସନ୍ଦ ଥିଲା ଯେତେବେଳେ ତା ଭାଇ ସାଥିରେ ଆମର ଭଲ ସମ୍ପର୍କ ଥିଲା।
ଆଉ ଏବେ କ'ଣ ହେଲା?
ଏବେ ତୁ ବୁଝିପାରୁନୁ ଏବେ କ'ଣ? ଏବେ ସିଏ ହେଉଛି ମୋର ପରମ ଶତ୍ରୁ।
ଆଚ୍ଛା, ତାହେଲେ ପ୍ରେମ ବି ଶତ୍ରୁ ସହ?
ନାଇଁ, ମୋର ଅସଲ ଶତ୍ରୁ ହେଉଛି ସିଏ। ଅର୍ଜୁନ ଯେବେଠୁ ମୋତେ ତଳିତଳାନ୍ତ କରିବାକୁ ଚେଷ୍ଟା କରିଛି, ସେତେବେଳେ ଖାଲି ଚିତ୍ରା ନୁହେଁ, ତାର ଘରର ପ୍ରତ୍ୟେକଟି ସଦସ୍ୟ ମୋର ପରମ ଶତ୍ରୁ। ତୁ ଆଉ ପାଗଳ ଭଳିଆ କଥାବାର୍ତ୍ତା କରନା, ଯା ଏଠୁ, ତୁ ଯା ପାଠ ପଢ଼ିବୁ ଯା। ଆଚ୍ଛା, ପ୍ରିୟା ଯେଉଁ ଆଇଡ଼ିଆଟା ଦେଲା ସେଟା କିଛି ମନ୍ଦ ନୁହେଁ ଯେ। ଚିତ୍ରାକୁ ବାହା ହେବା ଦରକାର ନାହିଁ, କିନ୍ତୁ ତାକୁ ମୋ ପ୍ରେମ ଜାଲରେ ନିଶ୍ଚୟ ଫସେଇ ହେବ। ମୁଁ ମୋ ପ୍ଲାନ୍ ବିଷୟରେ ଡାଡ୍କୁ କିଛି କହିପାରିବିନି। ଚିତ୍ରାକୁ ମୁଁ ମୋ ପ୍ରେମ ଜାଲରେ ଫସେଇବାକୁ ଯିବି ବୋଲି ଯଦି ମୁଁ ମୋ ଡାଡ୍କୁ କହିବି, ତାହେଲେ ସେ ନିଶ୍ଚୟ କହିବେ, ଆରେ ବୁଦ୍ଧୁ, ଆମର ବି ଗୋଟେ ଝିଅ ଅଛି। ନାଇଁ ରକି, ନାଇଁ, ଏଥରକ ତତେ ଯାହା ବି କରିବାକୁ ହବ ନିଜେ କରିବାକୁ ହବ। ରକି, ତୁ ଏଥରକ ହାରିପାରିବୁନି। ଏଥରକ ଏଇ ପ୍ରୋଜେକ୍ଟର ନାଁ ହେଉଛି ମିଶନ ଚିତ୍ରା।
ଆମର ଯୋଉ ୱାଟର ପ୍ଲାଣ୍ଟ ବିଜନେସ୍ ଚାଲିଛି, ସେଇଟା ତ ଭଲ ଚାଲିଛି ନା? ଆମର ଯେତିକି ଦରକାର ସେତିକି ତ ଆମର ଆବଶ୍ୟକତା ପୂରଣ ହେଇଯାଉଛି। ପୁଣି ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବା କ'ଣ ଦରକାର?
ଜୀବନରେ ଯଦି ତମେ ଉପରକୁ ଉଠିବାକୁ ଚାହୁଁଛ, ତାହେଲେ କାହା ଦୋକାନରେ କିଛି ଦିନ କାମ କର। ଦେଖ ଅର୍ଜୁନ କେମିତି ବିଜନେସ୍ କରୁଛନ୍ତି। ସେ ବହୁତ ଜ୍ଞାନୀ ଆଉ ବୁଦ୍ଧିମାନ ବି।
କୁହନ୍ତି ସ୍ୱାମୀ ସ୍ତ୍ରୀର ସୁରକ୍ଷା କରେ, କିନ୍ତୁ ମୁଁ ତ ତମର ସୁରକ୍ଷା କରିବା ଦୂରର କଥା ଅଞ୍ଜଳି, ମୁଁ ତମକୁ ଗୋଟେ ଦିନ ଖୁସିରେ ବି ରଖିପାରିଲିନି। ସ୍ତ୍ରୀକୁ ଖୁସି ଦେଇ ନ ପାରିଥିବା ଅପଦାର୍ଥ ଲୋକଟେ ମୁଁ ଅଞ୍ଜଳି, ଅପଦାର୍ଥଟେ ମୁଁ। ମତେ ତମେ କ୍ଷମା କରିଦବ ଅଞ୍ଜଳି। ଲୋକେ କୁହନ୍ତି ସ୍ୱାମୀ ସ୍ତ୍ରୀକୁ ସୁରକ୍ଷା ଦିଏ, ହେଲେ ମୁଁ ତମକୁ ସୁରକ୍ଷା ଦେବା ତ ଦୂରର କଥା, ଗୋଟେ ଦିନ ଖୁସିରେ ବି ରଖିପାରିଲିନି ମୁଁ ତମକୁ। ମୁଁ ଜାଣିଛି ଅଞ୍ଜଳି, ମୁଁ ବହୁତ ବଡ଼ ଭୁଲ କରିଛି। ମୋ ଭୁଲ ପାଇଁ ତମେ କଣ ମତେ କ୍ଷମା କରିଦବନି? ତମେ ମତେ ସବୁବେଳେ ଖରାପ କାମ କରିବାରୁ ଅଟକାଉଥିଲ, ଆଉ ସବୁବେଳେ ମତେ କହୁଥିଲ ଆମର ନୂଆ ବିଜନେସ୍ କରିବା କିଛି ବି ଦରକାର ନାହିଁ। କିନ୍ତୁ ମୁଁ ତମ କଥା ଶୁଣିଲିନି, ଆଉ ଆମେ ଦି ଜଣ ବର୍ବାଦ ହେଇଗଲେ ଅଞ୍ଜଳି। ମୁଁ ତମ ହାତ ଧରୁଛି, ତମ ଗୋଡ଼ ତଳେ ପଡୁଛି, ମତେ ତମେ କ୍ଷମା କରିଦିଅ। ଆଉ ଶୁଣ, ଆମ ଛୁଆକୁ ତମେ ଭଲ ମଣିଷ କରି ଗଢ଼ିବ, ତାକୁ ବହୁତ ବଡ଼ ମଣିଷଟେ କରିବ ତମେ।
କ'ଣ କହିଲେ? ଦଲାଲ? ଦଲାଲର ମାନେ କ'ଣ ଆପଣ ଜାଣିଛନ୍ତି? ଯିଏ ବିଭିନ୍ନ କାମରେ ଦୁଇଟା ପାର୍ଟି ଭିତରେ ମଧ୍ୟସ୍ଥି କରେ ଆଉ କମିଶନ ନିଏ, ସେ ହେଉଛି ଦଲାଲ। ଆପଣଙ୍କୁ କ'ଣ ଲାଗୁଛି ମୁଁ ସେମିତି କାମ କରେ?
ଏବେ ଏଇ କଥା ଶୁଣି ଭାର୍ଗବୀର ମୁଣ୍ଡ ଏକଦମ ଘୁରି ଯାଉଥିବ।
ଆଉ କ'ଣ କହିଲେ? ମୋ ଝିଅମାନଙ୍କ ଚରିତ୍ରକୁ ନେଇ ସମସ୍ତେ ପ୍ରଶଂସା କରନ୍ତି, କେହି ବି ଆଜି ଯାଏ କିଛି ଖରାପ କହିନାହାନ୍ତି। ତମେ ଯୁଆଡ଼େ ବି ବୁଲ, ଯାହା କରିବା ଇଚ୍ଛା କର, ଯାହା ଖରାପ କାମ କରୁଛ କର, ଯାହା ସାଥିରେ ଖରାପ ସମ୍ପର୍କ ରଖୁଛ ରଖ, କିନ୍ତୁ ଘରକୁ ଫେରିଲା ବେଳେ ପଇସା ଧରି ଆସ। ଏଇ ଶିକ୍ଷା ମୁଁ ମୋ ଛୁଆଙ୍କୁ କେବେ ବି ଦେଇନି।
ଏବେ ତ ମିଶ୍ର ବାବୁ ରାମବାଣ ଛାଡ଼ିଛନ୍ତି, ଏବେ ଭାର୍ଗବୀର ମୃତ୍ୟୁ ନିଶ୍ଚିତ।
ପିଲାମାନେ ଯୁଆଡ଼େ ଯାଇଥାନ୍ତୁ, ଯାହା ବି କରିଥାନ୍ତୁ, ଯେଉଁ ବି ଖରାପ କାମ କରିଥାନ୍ତୁ, ଆମ ପାଖରେ ସେ ଖବର ପହଞ୍ଚିବା ଆଗରୁ ବାହାର ଲୋକଙ୍କ ପାଖରେ ସେ ଖବର ପହଞ୍ଚି ଯାଇଥାଏ। ଆଉ ଯେଉଁ ଲୋକମାନେ ଜାଣିଥାନ୍ତି ସେଥିରେ ଆଉ ଟିକେ ମସଲା ମିଶାଇ ଅନ୍ୟମାନଙ୍କ ଆଗରେ କହନ୍ତି। ଆମେ ଭୁଲକୁ ଲୁଚଉ, କେହି ଜାଣିପାରିବେନି ବୋଲି ଭାବୁ, କିନ୍ତୁ ଭୁଲକୁ କେବେ ଲୁଚେଇ ହୁଏନି, କଥାଟା ପ୍ରକଟ ହେଇଯାଏ। ଏଇଟା ମୋର ବିଶ୍ୱାସ। ସମୁଦୁଣୀ, ଆମେ ଯେତେ କମ୍ କଥା କହିବା, ଆମେ ସେତିକି ଶାନ୍ତିରେ ବଞ୍ଚିପାରିବା। ଆଉ ଆମ କଥା ଯେତିକି ମଧୁର ହେବ, ଆମ ଜୀବନଟା ବି ସେତିକି ମଧୁର ହେବ। କ'ଣ କହୁଥିଲେ ଆପଣ? ମୋ ଝିଅ ଅଲକ୍ଷ୍ମୀ ପ୍ଲାନ୍ କରି ଦୋକାନ ହଡ଼ପ କରିନେଇଛି। ଆଜିକାଲିକା ଝିଅ ତ ସ୍ୱାମୀକୁ ପଟେଇ ଶାଶୁ ଶ୍ୱଶୁରଙ୍କୁ ଘରୁ ବାହାର କରିଦେଉଛନ୍ତି। ହେଲେ ମୋ ଝିଅ ତା ବାପା କଥା ମାନି ଏଠୁ ଚାଲିଗଲା। ଏଇଟା ହିଁ ମୋ ଶିକ୍ଷା, ମୋ ସଂସ୍କାର। ଯେତେବେଳେ ତା ସ୍ୱାମୀ ଭୁଲ କରୁଥିଲେ, ଆପଣଙ୍କ ପୁଅ ଅନ୍ୟ ସ୍ତ୍ରୀ ଲୋକ ସାଙ୍ଗରେ ଖରାପ ସମ୍ପର୍କ ରଖିଥିଲେ, ସେତେବେଳେ ବି ମୋ ଝିଅ ଧୈର୍ଯ୍ୟ ରଖି ତାଙ୍କୁ ଛାଡ଼ି ନଥିଲା। ହେଲେ ଆପଣଙ୍କ ପୁଅ ମୋ ଝିଅ ସାଙ୍ଗରେ ଯେମିତି ବ୍ୟବହାର କରିଛନ୍ତି, ସେଇଟା ହେଉଛି ଆପଣଙ୍କ ଶିକ୍ଷା। ଏବେ ମୋ ଶିକ୍ଷା ଆଉ ଆପଣଙ୍କ ଶିକ୍ଷା ଭିତରେ ଫରକ କ'ଣ ଆପଣ ଜାଣିପାରୁଥିବେ।
ମିଶ୍ରବାବୁ ଏବେ ଏମିତି ଲୁଣ ଛିଞ୍ଚିଦେଲେ ଯେ ଏଇ ଭାର୍ଗବୀ ଆଉ ଜମାରୁ ମୁହଁ ଫିଟେଇ ପାରିବନି।
ଏବେ ମୋତେ ଏମିତି କିଛି କରିବାକୁ ହବ ଯେମିତି ସେ ଅର୍ଜୁନ ଆଉ ଉଠି ପାରିବନି। ଆଉ ମୋ ଅସ୍ତ୍ର ହବ ତା ଭଉଣୀ।
ହ୍ୟାଲୋ।
ହ୍ୟାଲୋ ଚିତ୍ରା, ମୁଁ ତ ଭାବି ବି ନଥିଲି ତମେ ମୋ କଲ୍ ଉଠେଇବ ବୋଲି।
ନାଇଁ ନାଇଁ, ତମ ସହିତ କଥା ହେଉଛି ବୋଲି ଯଦି ଆମ ଘରେ କେହି ବି ଜାଣିବେ ନା, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ।
ଆଚ୍ଛା, ତମେ ଘର ଲୋକଙ୍କୁ ଡରୁଛ ନା ମୋତେ ଘୃଣା କରୁଛ?
ନାଇଁ ନାଇଁ, ତମେ ସେମିତି କଥା କ'ଣ ପାଇଁ କହୁଛ?
ଚିତ୍ରା, ମୁଁ ତମ ଫ୍ୟାମିଲିକୁ ବହୁତ ହଇରାଣ କରିଛି, ବହୁତ ବେଜିତ କରିଛି, ତଥାପି ତମେ।
ଆରେ ତମେ ସେମିତି କ'ଣ ପାଇଁ ଭାବୁଛ?
ନାଇଁ, ମୁଁ ବାସ୍ ଏମିତି ହିଁ କହୁଛି, କାହିଁକି ନା ମୁଁ ଭୁଲ କରିଛି ଚିତ୍ରା। ମାର୍କେଟରେ ଆଉ ମୁଁ ମୁଣ୍ଡ ଟେକିକି ଚାଲିପାରୁନି ଚିତ୍ରା। ସମସ୍ତେ ସମସ୍ତେ ମୋତେ ଘୃଣା କରୁଛନ୍ତି। ଯଦି ତମେ ବି ମୋତେ ଘୃଣା କରୁଥିବ ଚିତ୍ରା, ତାହେଲେ ମୁଁ ବଞ୍ଚିକି କ'ଣ ଲାଭ କୁହ? ତମେ କ'ଣ ଲାଭ ମୋର ବଞ୍ଚି? ମୁଁ ମୋ ଲାଇଫକୁ ଏଇଠି ହିଁ ଦି ଏଣ୍ଡ କରିଦେବି।
ଛି, ଏମିତି କ'ଣ ପାଇଁ କଥା କହୁଛ? ହଁ, ମୁଁ କ'ଣ କେବେ ବି ତମକୁ ଘୃଣା କରିପାରିବି କି? ଆଉ ଏମିତିରେ ବି ମୁଁ ଜାଣିଛି ଭାଇ ତୁମଠୁ କଣ୍ଟାକ୍ଟ ଛଡ଼େଇ ନେଇ ସେ ଧନୀ ହେବା ପାଇଁ ଚେଷ୍ଟା କରୁଥିଲେ।
Thank ଗଡ୍, ଏବେ ଯାଇ ମୋତେ ଟିକେ ଭଲ ଲାଗିଲା ଚିତ୍ରା। ଜଣେ ମୋତେ ଭୁଲ ନ ବୁଝି ପୁରା ଭଲ ଭାବରେ ବୁଝିଛି, ଜାଣିକି ବହୁତ ଖୁସି ଲାଗିଲା ଚିତ୍ରା। ଏତିକି ମୋ ପାଇଁ ଯଥେଷ୍ଟ। I am very happy. Chitra, ତମେ ମୋ କଥାକୁ ବୁଝିପାରୁଛ ନା?
ହଁ ରକି, ମୁଁ ବୁଝିପାରୁଛି।
ଓକେ ଓକେ ଓକେ, ଏତେ ସବୁ ଘଟଣା ଘଟିଗଲା ପରେ ତମେ ମୋ କଥା ଚିନ୍ତା କରୁଛ କି ନାହିଁ, ମୁଁ ସେଇଟା କନଫର୍ମ ହେବା ପାଇଁ ଫୋନ୍ କରିଥିଲି। ଆଉ ତମେ ମୋତେ ଘୃଣା କରୁନ, ଏଇଟା ଜାଣିକି ମୋତେ ବହୁତ ଖୁସି ଲାଗିଲା।
ମୁଁ କହିଲି ନା, ମୁଁ ତମକୁ ବୁଝିପାରୁଛି।
Thanks Chitra, କିନ୍ତୁ ଯଦି ତମେ ମୋତେ ଆଉ ଟିକେ ବୁଝିପାରିବ ତାହେଲେ ବହୁତ ଭଲ ହେବ।
ଆଉ କ'ଣ ବୁଝିବି?
ମୁଁ କେମିତି ଜାଣିବି? ସେଇଟା ତମେ ଜାଣିଥିବ।
ମୁଁ କିଛି ବି ଜାଣିନି, ଯଦି ଆମ ଘରେ ଦେଖି ନିଅନ୍ତି ନା ମୁଁ ତମ ସହ କଥା ହେଉଛି ବୋଲି, ତାହେଲେ ମୋତେ ସେମାନେ ବଳି ପକେଇଦେବେ।
ଓକେ ଓକେ ଓକେ, ତମେ ବ୍ୟସ୍ତ ହୁଅନି, ମୁଁ ତମ ସହିତ ଟଚ୍ରେ ରହିବି।
ଆଉ ଶୁଣ, କଲେଜ ଟାଇମ୍ରେ କଲ୍ କଲେ ବେଟର୍ ହେବ, ଏଇ ଟାଇମ୍ରେ ତ ବିଲକୁଲ ବି ନୁହେଁ।
ଓକେ ଚିତ୍ରା। ଏଇ ଚଢ଼େଇକୁ ଧରି ମୁଁ ତା ଭାଇକୁ ମାରିବି, କିନ୍ତୁ ଏଇ ମିଶନକୁ ବହୁତ ସାବଧାନୀର ସହିତ କରିବାକୁ ହବ।
ଏ ମେସେଜ କରିଛନ୍ତି ବୋଧେ। ନାଇଁ ନାଇଁ, ମୋତେ ଲାଗୁଛି କିଛି ଗୋଟେ ଭିଡ଼ିଓ ପଠେଇଛନ୍ତି ବୋଧେ, ବିଶ୍ୱନାଥକୁ ଧରିକି ଭିଡ଼ିଓ ପଠେଇଛନ୍ତି।
ସ୍ୱାମୀ ସ୍ତ୍ରୀର ସୁରକ୍ଷା କରେ, କିନ୍ତୁ ମୁଁ ତ ତମର ସୁରକ୍ଷା କରିବା ଦୂରର କଥା ଅଞ୍ଜଳି, ମୁଁ ତମକୁ ଗୋଟେ ଦିନ ଖୁସିରେ ବି ରଖିପାରିଲିନି। ସ୍ତ୍ରୀକୁ ଖୁସି ଦେଇ ନ ପାରିଥିବା ଅପଦାର୍ଥ ଲୋକଟେ ମୁଁ ଅଞ୍ଜଳି। ମତେ ତମେ କ୍ଷମା କରିଦବ ଅଞ୍ଜଳି। ଲୋକେ କୁହନ୍ତି ସ୍ୱାମୀ ସ୍ତ୍ରୀକୁ ସୁରକ୍ଷା ଦିଏ, ହେଲେ ମୁଁ ତମକୁ ସୁରକ୍ଷା ଦେବା ତ ଦୂରର କଥା, ଗୋଟେ ଦିନ ଖୁସିରେ ବି ରଖିପାରିଲିନି ମୁଁ ତମକୁ। ମୁଁ ଜାଣିଛି ଅଞ୍ଜଳି, ମୁଁ ବହୁତ ବଡ଼ ଭୁଲ କରିଛି। ମୋ ଭୁଲ ପାଇଁ ତମେ କଣ ମତେ କ୍ଷମା କରିଦବନି? ତମେ ମତେ ସବୁବେଳେ ଖରାପ କାମ କରିବାରୁ ଅଟକାଉଥିଲ, ଆଉ ସବୁବେଳେ ମତେ କହୁଥିଲ ଆମର ନୂଆ ବିଜନେସ୍ କରିବା କିଛି ବି ଦରକାର ନାହିଁ। କିନ୍ତୁ ମୁଁ ତମ କଥା ଶୁଣିଲିନି, ଆଉ ଆମେ ଦି ଜଣ ବର୍ବାଦ ହେଇଗଲେ ଅଞ୍ଜଳି। ମୁଁ ତମ ହାତ ଧରୁଛି, ତମ ଗୋଡ଼ ତଳେ ପଡୁଛି, ମତେ ତମେ କ୍ଷମା କରିଦିଅ। ଆଉ ଶୁଣ, ଆମ ଛୁଆକୁ ତମେ ଭଲ ମଣିଷ କରି ଗଢିବ, ତାକୁ ବହୁତ ବଡ ମଣିଷଟେ କରିବ ତମେ।